ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ଲଗ୍ନ ବିଷୟରେ ପାର୍ଟ 9ରେ। ଦେଖନ୍ତୁ, ପାର୍ଟ 9 ଲେଖା ହେଇଛି, ଆପଣ ଦେଖିଲେ ଭାଗ୍ୟଚକ୍ର। ଦେଖନ୍ତୁ ଭାଗ୍ୟଚକ୍ର, ଆପଣ କୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କର ଭାଗ୍ୟଚକ୍ର କେଉଁଠି ଲେଖା ହେଇଛି ଦେଖନ୍ତୁ, ଆଉ ଭାଗ୍ୟଚକ୍ର ପାଖରେ ଆପଣ ଲଗ୍ନ କେଉଁଠି ଲେଖା ହେଇଛି। ଆଜି ଆମେ ଜାଣିବା ସିଂହ ଲଗ୍ନ ବିଷୟରେ। ଯେକୌଣସି ଲୋକର ସିଂହ ଲଗ୍ନ ହେଇଥିବ, ଦେଖନ୍ତୁ ଜାଣିପାରିବେ। ଦେଖନ୍ତୁ, ସିଂହ ଲଗ୍ନର ସ୍ୱାମୀ ହେଲେ ରବି, ସିଂହ ରାଶିର ତତ୍ତ୍ୱ ହେଲେ ଅଗ୍ନି, ସିଂହ ରାଶିର ଜାତି ହେଲା ବ୍ରାହ୍ମଣ ଜାତି। ଜାତି କ'ଣ ନା ବ୍ରାହ୍ମଣ ଜାତି। ଦିଗ ପୂର୍ବ ଦିଗ ସିଂହ ରାଶିର। ଶୁଭ ରଙ୍ଗ କ'ଣ ନା କେଶରୀ ଆଉ ଧଳା। ଅଶୁଭ ରଙ୍ଗ କ'ଣ ନା କଳା ଆଉ ନୀଳ। ଆପଣ ଜାଣିଲେ। ଯୋଗ କାରକ ଗ୍ରହ ସିଂହ ରାଶିକି କିଏ କିଏ ଦେଖନ୍ତୁ ଜାଣିବେ କ'ଣ କ'ଣ ଆପଣଙ୍କର ଜାତିରେ, ଆପଣଙ୍କର ରାଶିରେ ଆଉ କାରକ ଯୋଗ କାରକ କ'ଣ। ଦେଖନ୍ତୁ, ସିଂହ ଲଗ୍ନ ଆପଣ ଜାଣିଲେ, ଲଗ୍ନର ସ୍ୱାମୀ କିଏ ନା ରବି। ରବି ହେଲା ଆପଣଙ୍କର ଲଗ୍ନର ସ୍ୱାମୀ। ଏଇଟା ହେଲା କ୍ୟାରେକ୍ଟର ବିଷୟରେ ଆପଣଙ୍କୁ ମୁଁ ଆଗରୁ କହିଦେଇଛି। ଦେଖନ୍ତୁ, ଏଇଟା ଧନ, ଏଇଟା ହେଲା ପରାକ୍ରମ, ଏଠି ହେଲା ମାତା, ଯାନବାହନ, ଏଇଟା ହେଲା ସନ୍ତାନ, ଏଇଟା ହେଲା ଷଷ୍ଠୀ ହେଲା ନଷ୍ଟି, ଏଇଟା ହେଲା ପତିପତ୍ନୀ, ଏଠି ହେଲା ମୃତ୍ୟୁ, ଏଠି ହେଲା ଭାଗ୍ୟ, କର୍ମ, ଲାଭ, ବ୍ୟୟ। ଜାଣିସାରିଲେ। ଦେଖନ୍ତୁ, ଯୋଗକାରକ ରବି, ସିଂହ ରାଶିର ଯୋଗକାରକ ରବି ହେଲା ଯୋଗକାରକ ଲେଖା ହେଇଛି। ମଙ୍ଗଳ ଦେଖନ୍ତୁ, ମଙ୍ଗଳ କେମିତି ହେଲେ ଯୋଗକାରକ? ମଙ୍ଗଳ ହେଲେ ଦେଖନ୍ତୁ 1 2 3 4, ଚତୁର୍ଥାଧିପତି ଭାଗ୍ୟାଧିପତି ହେବା ଯୋଗୁଁ ମଙ୍ଗଳ ଯୋଗକାରକ ହେଲେ। ଦେଖନ୍ତୁ ବୃହସ୍ପତି 1 2 3 4 5, ପଞ୍ଚମ ବୃହସ୍ପତି ହେଲା, ଅଷ୍ଟମ ବୃହସ୍ପତି ହେଲା, କିନ୍ତୁ ପଞ୍ଚମ ବୃହସ୍ପତି ଯୋଗୁଁ ବୃହସ୍ପତି କ'ଣ କଲେ? ଯୋଗକାରକ ହେଲେ। ଜାଣିସାରିଲେ। ସମ ଦେଖନ୍ତୁ ଚନ୍ଦ୍ର, ଚନ୍ଦ୍ର କେମିତି ହେଲେ? ବ୍ୟୟାଧିପତି ଯୋଗୁଁ, ବ୍ୟୟାଧିପତି ନିଜ ଘରେ ଥିବା ଯୋଗୁଁ ବ୍ୟୟାଧିପତି ଚନ୍ଦ୍ର ସମ ଶୁଭ ଫଳ ଆପଣଙ୍କୁ ମିଳିବ। ଶୁକ୍ର ଦେଖନ୍ତୁ ସମ, ଶୁକ୍ର ଲେଖା ହେଇଛି 1 2 3, 3ରେ ରହିଲେ, କର୍ମ ଜାଗାରେ ରହିଲେ ଆପଣଙ୍କୁ କ'ଣ ହେଲା? ଶୁକ୍ର ଶୁଭ ଫଳ ମିଳିବ। ମାରକ ଗ୍ରହ, ମାରକ ଦେଖନ୍ତୁ ଶନି, ବୁଧ, ରାହୁ, କେତୁ। ଦେଖିଦେଲେ ଶନି, ଯଦି ଶନି ଆପଣଙ୍କ କୁଣ୍ଡଳୀ ଖୋଲନ୍ତୁ, ଶନି କେଉଁଠି ଅଛନ୍ତି? 1 2 3 4 5 6 7। ଦେଖନ୍ତୁ ଶନି ଆପଣଙ୍କର ଶତ୍ରୁ, ରବିଙ୍କର ଶତ୍ରୁ କିଏ? ଶନି। 6 7, ବୁଝିପାରିଲ? ଷଷ୍ଠର ଆଉ ପତିପତ୍ନୀର ଜାଗାରେ ଶନି ଅବସ୍ଥାନ କରୁଛନ୍ତି, ଆପଣ ଶନି ମାରକ ହେଲେ। ବୁଧ ଦେଖନ୍ତୁ, ବୁଧ କେମିତି ହେଇଛନ୍ତି ନା ଧନାଧିପତି ଆଉ କର୍ମାଧିପତି ଥିବା ଯୋଗୁଁ ଆପଣଙ୍କୁ ବୁଧ ମାରକ ହେଲେ। ରାହୁ କେତୁ ଆପଣଙ୍କର ଗୃହରେ ମାରକ ଦଶା। ଶୁଭରତ୍ନ ଦେଖନ୍ତୁ, ଶୁଭରତ୍ନ କ'ଣ ନାଇଁ ମୁଙ୍ଗା ଆଉ ପୋଖରାଜ, ମାଣିକ୍ୟ। ଦେଖନ୍ତୁ ମୁଙ୍ଗା କହିଲେ ରକ୍ତପ୍ରବାଳ, ପୋଖରାଜ ଆଉ ମାଣିକ୍ୟ। ମୁଙ୍ଗା କହିଲେ ରକ୍ତପ୍ରବାଳ। ଯଦି ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି ହେବା ଯୋଗୁଁ ଆପଣ ମୁଙ୍ଗା ବ୍ୟବହାର କରିପାରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ପୋଖରାଜ ମାନେ ଆପଣଙ୍କ ବୃହସ୍ପତି, ପଞ୍ଚମାଧିପତି ବୃହସ୍ପତି ହେଇଛନ୍ତି, ଆପଣ ପୋଖରାଜ ପିନ୍ଧିପାରିବେ। ମାଣିକ୍ୟ ଲଗ୍ନରେ ରବି ଅଛନ୍ତି, ରବିଙ୍କ ପାଇଁ ଆପଣ ମାଣିକ୍ୟ ପିନ୍ଧିପାରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ନୀଲମ ଅଶୁଭ ରତ୍ନ କିଏ ନା ନୀଲମ ଆଉ ପାନା। ଦେଖନ୍ତୁ ନୀଲମ ଆପଣଙ୍କର କ'ଣ ଷଷ୍ଠ ଆଉ ସପ୍ତମରେ ନୀଲମ ଶତ୍ରୁ ଆପଣଙ୍କର, ରବିଙ୍କର ଶତ୍ରୁ କିଏ? ଶନି। ଦେଖନ୍ତୁ ଆପଣ ନୀଲମ ଯଦି ବ୍ୟବହାର ନ କରିବେ ଆପଣଙ୍କ ପାଇଁ ଭଲ ରହିବ। ପାନା ବି ସେମିତି ଆପଣଙ୍କର ଧନାଧିପତି କର୍ମାଧିପତି ଯୋଗୁଁ ଶତ୍ରୁ ଥିବା ଯୋଗୁଁ ଆପଣଙ୍କ ମାରକ ଗ୍ରହ ହେଲେ ବୁଧ, ସେଥିପାଇଁ ଆପଣ ପାନା ବି ବ୍ୟବହାର କରିପାରିବେ ନାହିଁ। ଆରାଧ୍ୟ ଦେବତା କ'ଣ? ଆପଣଙ୍କର ଆରାଧ୍ୟ ଦେବତା ହେଲା ସୂର୍ଯ୍ୟ ଆଉ ବିଷ୍ଣୁ। ଦେଖନ୍ତୁ ରବିଙ୍କୁ ଆପଣ ଆରାଧନା କରିବେ, ସକାଳୁ ସ୍ନାନ ସରିଲା ପରେ ଆପଣ ସୂର୍ଯ୍ୟଙ୍କର ଦର୍ଶନ କରିବେ, ବିଷ୍ଣୁ ଜପ କରିବେ, ବିଷ୍ଣୁଙ୍କ ଷୋଡ଼ଶୋପଚାର ପୂଜା କରିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ ନକ୍ଷତ୍ର ରାଶି, ନକ୍ଷତ୍ର ଆଉ ରାଶି ଦେଖନ୍ତୁ ସମସ୍ତଙ୍କର କୁଣ୍ଡଳୀ ଭିତରେ 1ରୁ 27 ଭିତରେ ନକ୍ଷତ୍ର ଲେଖା ହେଇଥିବ, 1ରୁ 12 ଭିତରେ ରାଶି ଲେଖା ହେଇଥିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କୁଣ୍ଡଳୀ ଭିତରେ। ଦେଖିପାରିଲେ? ଦେଖନ୍ତୁ ନେକ୍ସଟ ଭିଡ଼ିଓରେ କନ୍ୟା ଲଗ୍ନ ବିଷୟରେ ଜାଣିବା। ଜୟ ଜଗନ୍ନାଥ।